ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ଆଜି 26/9/2025 ମସିହା ପ୍ରାତଃ ମୁରଲୀ। ଆମର ପ୍ରିୟ ପରମ ଶିକ୍ଷକ ପରମ ସଦ୍ଗୁରୁ ବାବା କହିଲେ, ମିଠେ ବଚ୍ଚେ, ସର୍ବଦା ଏହି ସ୍ମୃତି ରହୁ ଯେ ଆମେ ଶ୍ରୀମତ ଆଧାରରେ ନିଜର ସତ୍ୟଯୁଗୀ ରାଜଧାନୀ ସ୍ଥାପନ କରୁଛୁ, ତେବେ ମନ ଭିତରେ ଅପାର ଖୁସି ରହିବ। ପ୍ରଶ୍ନରେ ବାବା ପଚାରିଲେ, ଏହି ଜ୍ଞାନ ରୂପକ ଭୋଜନ କେଉଁ ପିଲାମାନଙ୍କର ହଜମ ହୋଇପାରିବ ନାହିଁ? ଉତ୍ତରରେ ବାବା ବୁଝେଇଦେଲେ, ଯେଉଁମାନେ ଭୁଲ କର୍ମ କରି ଛି ଛି ଅର୍ଥାତ ପତିତ ବିକାରୀ ହୋଇ ପୁଣି ଶ୍ରେଣୀରେ ଆସି ବସୁଛନ୍ତି, ସେମାନଙ୍କର ଜ୍ଞାନ ହଜମ ହୋଇପାରିବ ନାହିଁ। ସେମାନେ ମୁଖରେ କଦାପି କହିପାରିବେ ନାହିଁ ଯେ ଭଗବାନୁବାଚ କାମ ବିକାର ମହାଶତ୍ରୁ ଅଟେ। ସେମାନଙ୍କର ହୃଦୟ ଭିତରେ ଭିତରେ ଆନ୍ଦୋଳିତ ହେଉଥିବ। ସେମାନେ ଆସୁରୀ ସମ୍ପ୍ରଦାୟର ହୋଇଯାଇଥାନ୍ତି। ଓମ୍ ଶାନ୍ତି। ବାବା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି ସେ କେଉଁ ପିତା ଅଟନ୍ତି। ସେହି ବାବାଙ୍କର ମହିମା ତୁମ ପିଲାମାନଙ୍କୁ କରିବା ଦରକାର। ଗାୟନ ମଧ୍ୟ କରାଯାଉଛି, ସତ ଶିବ ବାବା, ସତ ଶିବ ଟିଚର, ସତ ଶିବ ଗୁରୁ। ସେ ତ ସତ୍ୟ ଅଟନ୍ତି ନା। ତୁମେ ସନ୍ତାନମାନେ ଜାଣିଛ ଯେ ଆମକୁ ସତ୍ୟ ଶିବ ବାବା ମିଳିଛନ୍ତି। ଆମେ ପିଲାମାନେ ବର୍ତ୍ତମାନ ଶ୍ରୀମତ ଆଧାରରେ ଏକମତ ହେଉଛୁ। ତେଣୁ ଶ୍ରୀମତ ଆଧାରରେ ଚାଲିବା ଦରକାର ନା। ବାବା କହୁଛନ୍ତି, ପ୍ରଥମେ ଦେହି ଅଭିମାନୀ ହୁଅ ଏବଂ ବାବାଙ୍କୁ ମନେ ପକାଅ। ତୁମେ ତାଙ୍କୁ ଯେତେ ମନେ ପକାଇବ, ତୁମର ସେତେ କଲ୍ୟାଣ ହେବ। ତୁମେ ପୁନର୍ବାର ନିଜର ରାଜଧାନୀ ସ୍ଥାପନ କରୁଛ। ପୂର୍ବରୁ ମଧ୍ୟ ଆମର ରାଜଧାନୀ ଥିଲା। ଆମେ ଦେବୀ ଦେବତା ଧର୍ମାବଲମ୍ବୀମାନେ ହିଁ 84 ଜନ୍ମ ଭୋଗ କରି ଅନ୍ତିମ ଜନ୍ମରେ ଏବେ ସଙ୍ଗମ ଯୁଗରେ ଅଛୁ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ବିଷୟରେ ତୁମମାନଙ୍କ ବ୍ୟତୀତ ଆଉ କାହାକୁ ହେଲେ ବି ଜଣା ନାହିଁ। ବାବା କେତେ ପଏଣ୍ଟସ୍ ଦେଉଛନ୍ତି, ହେ ସନ୍ତାନଗଣ, ଯଦି ଭଲ ଭାବରେ ମୋତେ ମନେ ପକାଇବ ତେବେ ବହୁତ ଖୁସିରେ ରହିବ। କିନ୍ତୁ ପିଲାମାନେ ବାବାଙ୍କୁ ମନେ ପକାଇବା ବଦଳରେ ଏହି ଦୁନିଆର ପ୍ରଭାବରେ ଆସିଯାଉଛନ୍ତି। ଏହା ସ୍ମୃତିରେ ରହିବା ଦରକାର ଯେ ଆମେ ଶ୍ରୀମତ ଆଧାରରେ ନିଜର ରାଜ୍ୟ ସ୍ଥାପନ କରୁଛୁ। ଗାୟନ ମଧ୍ୟ କରାଯାଇଛି, ସର୍ବୋଚ୍ଚ ଭଗବାନ, ତାଙ୍କର ହିଁ ଶ୍ରୀମତ ସର୍ବୋଚ୍ଚ ଅଟେ। ଶ୍ରୀମତ କ'ଣ ଶିଖାଇଥାଏ? ସହଜ ରାଜଯୋଗ। ବାବା ରାଜପଦ ପାଇଁ ଆମକୁ ପଢ଼ାଉଛନ୍ତି। ତେଣୁ ନିଜର ପିତାଙ୍କ ଦ୍ୱାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣି ପୁଣି ଦୈବୀ ଗୁଣ ମଧ୍ୟ ଧାରଣ କରିବାର ଅଛି। ବାବାଙ୍କ ସହିତ କୌଣସି କଥାରେ ସାମ୍ନା କରିବା ଉଚିତ ନୁହେଁ। ବହୁତ ସନ୍ତାନ ନିଜକୁ ସେବାଧାରୀ ଭାବି ଅହଙ୍କାରୀ ହୋଇଯାଇଥାନ୍ତି। ଏହିଭଳି ବହୁତ ଅଛନ୍ତି। ପୁଣି କେଉଁଠି କେଉଁଠି ହାରିଗଲେ ନିଶା ଛାଡ଼ି ଯାଇଥାଏ। ତୁମେ ମାତାମାନେ ତ କିଛି ପଢ଼ିନାହଁ, ପଢ଼ିଥିଲେ ତ ଚମତ୍କାର କରି ଦେଖାଇଥାନ୍ତ। ପୁରୁଷମାନଙ୍କ ଭିତରେ ପୁଣି ପାଠୁଆ କିଛି ଅଛନ୍ତି। ତୁମେ କୁମାରୀମାନେ କେତେ ନାଁ କରିବା ଦରକାର। ତୁମେ ଶ୍ରୀମତ ଆଧାରରେ ରାଜଧାନୀ ସ୍ଥାପନ କରିଥିଲ, ନାରୀରୁ ଲକ୍ଷ୍ମୀ ହୋଇଥିଲ, ତେଣୁ କେତେ ଖୁସିରେ ରହିବା ଦରକାର। ଏଠାରେ ତ ଦେଖ, ପାଇ ପଇସାର ପାଠପଢ଼ାରେ ଜୀବନକୁ ବି ସମର୍ପିତ କରିଦେଉଛନ୍ତି। ଆରେ ତୁମେ ଗୋରା ହେଉଛ, ପୁଣି କଳା ତମପ୍ରଧାନ ଦୁନିଆରେ କାହିଁକି ମନ ଲଗାଉଛ? ଏହି ଶ୍ମଶାନ ରୂପୀ ଦୁନିଆରେ ମନ ଲଗାଇବା ଉଚିତ ନୁହେଁ। ଆମେ ତ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ପୁରୁଣା ଦୁନିଆରେ ମନ ଲଗାଇବା ଅର୍ଥାତ ନର୍କକୁ ଯିବା। ବାବା ଆସି ନର୍କରୁ ରକ୍ଷା କରୁଛନ୍ତି, ତଥାପି ମୁହଁ ନର୍କ ଆଡ଼କୁ କାହିଁକି କରିଦେଉଛ? ତୁମର ଏହି ପାଠପଢ଼ା କେତେ ସହଜ ଅଟେ, ଏହାକୁ କୌଣସି ଋଷି ମୁନି ଜାଣିନାହାନ୍ତି। ନା କୌଣସି ଶିକ୍ଷକ ନା ଋଷି ମୁନି ଏହି ଜ୍ଞାନକୁ ବୁଝାଇ ପାରିବେ।
ବାବା ତ ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଦୁନିଆର ଗୁରୁମାନେ ଶାସ୍ତ୍ର ଆଦି ଶୁଣାଇଥାନ୍ତି। ସେମାନଙ୍କୁ ଶିକ୍ଷକ ବୋଲି କୁହାଯିବ ନାହିଁ, କାରଣ ସେମାନେ ଏପରି କୌଣସି କଥା କହୁନାହାନ୍ତି ଯେ ଆମେ ଦୁନିଆର ଇତିହାସ ଭୂଗୋଳ ଶୁଣାଉଛୁ। ସେମାନେ ତ ଶାସ୍ତ୍ରର କଥା ହିଁ ଶୁଣାଇବେ। ବାବା ତୁମକୁ ଶାସ୍ତ୍ରର ସାର ବୁଝାଉଛନ୍ତି ଏବଂ ବିଶ୍ୱର ଇତିହାସ ଭୂଗୋଳ ମଧ୍ୟ ବତାଉଛନ୍ତି। ବର୍ତ୍ତମାନ ଏହି ଶିକ୍ଷକ ଭଲ ନା ସେ ଶିକ୍ଷକ ଭଲ? ସେ ଶିକ୍ଷକଙ୍କ ଠାରୁ ତୁମେ କେତେ ବି ପାଠ ପଢ଼, କେତେ ରୋଜଗାର କରିବ? ତାହା ମଧ୍ୟ ଭାଗ୍ୟରେ ଥିଲେ। ପାଠ ପଢ଼ୁ ପଢ଼ୁ ଯଦି ଦୁର୍ଘଟଣା ହୋଇଯାଉଛି, ମରିଯାଉଛନ୍ତି, ତେବେ ପାଠ ପଢ଼ା ଶେଷ। ଏଠାରେ ତୁମେ ଏହି ପାଠପଢ଼ା ଯେତେ ବି ପଢ଼ିବ, ତାହା ବ୍ୟର୍ଥରେ ଯିବ ନାହିଁ। ହଁ, ଶ୍ରୀମତ ଆଧାରରେ ନ ଚାଲି କିଛି ଓଲଟା କାମ କରିଦେଲ କିମ୍ବା ତଳକୁ ଖସିଗଲ, ତେବେ ଯାହା ପଢ଼ିଥିବ ତାହା ନଷ୍ଟ ହୋଇଯିବ ନାହିଁ। ଏହି ପାଠପଢ଼ା ତ 21 ଜନ୍ମ ପାଇଁ ଅଟେ, କିନ୍ତୁ ତଳକୁ ଖସିଗଲେ କଳ୍ପ କଳ୍ପାନ୍ତର ପାଇଁ କ୍ଷତି ହୋଇଯାଏ। ବାବା କହୁଛନ୍ତି, ପିଲାମାନେ କଳା ମୁହଁ କର ନାହିଁ। ଏଭଳି ବହୁତ ଅଛନ୍ତି ଯେଉଁମାନେ କଳା ମୁହଁ କରି ଛି ଛି ହୋଇ ପୁଣି ଆସି ବସି ଯାଇଥାନ୍ତି। ତାଙ୍କର କେବେ ହେଲେ ଏହି ଜ୍ଞାନ ହଜମ ହେବ ନାହିଁ, ବଦହଜମି ହୋଇଯିବ। ଯାହା ଶୁଣିବ ତାର ବଦହଜମି ହୋଇଯିବ। ପୁଣି ମୁଖରେ କାହାକୁ କିଛି କହିପାରିବ ନାହିଁ ଯେ ଭଗବାନ ଉବାଚ କାମ ବିକାର ମହାଶତ୍ରୁ ଅଟେ, ତା ଉପରେ ବିଜୟ ପ୍ରାପ୍ତ କରିବାର ଅଛି। ଯଦି ନିଜେ ହିଁ ବିଜୟ ପ୍ରାପ୍ତ କରିପାରୁନାହାନ୍ତି, ତେବେ ଅନ୍ୟକୁ କିପରି କହିବେ? ନିଜ ମନ ଆନ୍ଦୋଳିତ ହେବ ନା। ତାଙ୍କୁ କୁହାଯାଏ ଆସୁରୀ ସମ୍ପ୍ରଦାୟ। ଅମୃତ ପିଉ ପିଉ ବିଷ ଖାଇଦେଉଛନ୍ତି, ତେଣୁ 100 ଗୁଣା କଳା ବା ପତିତ ହୋଇଯାଇଛନ୍ତି। ତାଙ୍କର ହାତ ଗୋଡ଼ ଭାଙ୍ଗି ଯାଉଛି, ଅର୍ଥାତ ସମ୍ପୂର୍ଣ୍ଣ ବିକାରୀ ହୋଇଯାଉଛନ୍ତି। ତୁମ ମାତାମାନଙ୍କର ସଂଗଠନ ତ ବହୁତ ମଜବୁତ ହେବା ଦରକାର। ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ତ ସାମ୍ନାରେ ଅଛି। ତୁମେ ଜାଣିଛ, ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟରେ ଏକମାତ୍ର ଦେବୀ ଦେବତା ଧର୍ମ ଥିଲା। ଗୋଟିଏ ରାଜ୍ୟ, ଗୋଟିଏ ଭାଷା, 100 ଭାଗ ସମ୍ପୂର୍ଣ୍ଣ ପବିତ୍ରତା, ଶାନ୍ତି, ସମୃଦ୍ଧି ଥିଲା। ସେହି ଗୋଟିଏ ରାଜ୍ୟର ହିଁ ବାବା ବର୍ତ୍ତମାନ ସ୍ଥାପନା କରୁଛନ୍ତି। ଏହା ହିଁ ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। 100% ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତିର ସ୍ଥାପନା ଏବେ ହେଉଛି। ତୁମେ ଦେଖାଉଛ ଯେ ବିନାଶ ପରେ ଶ୍ରୀକୃଷ୍ଣ ଆସୁଛନ୍ତି। ଏହାକୁ ସ୍ପଷ୍ଟ ଭାବରେ ଲେଖିବା ଦରକାର। ବର୍ତ୍ତମାନ ସତ୍ୟଯୁଗ ଦେବୀ ଦେବତାମାନଙ୍କର ରାଜ୍ୟ, ଏକ ଧର୍ମ, ଏକ ଭାଷା, ପବିତ୍ରତା, ସୁଖ, ଶାନ୍ତିର ପୁନଃ ସ୍ଥାପନା ହେଉଛି। ସରକାର ମଧ୍ୟ ଏହା ଚାହୁଁଛନ୍ତି ନା। ସ୍ୱର୍ଗ ହୋଇଥାଏ ସତ୍ୟଯୁଗ ତ୍ରେତୟା ଯୁଗରେ, କିନ୍ତୁ ମନୁଷ୍ୟ ନିଜକୁ କ'ଣ ନର୍କବାସୀ ବୋଲି ଭାବୁଛନ୍ତି? ତୁମେ ଲେଖିପାରିବ ଯେ ଦ୍ୱାପର କଳିଯୁଗରେ ସମସ୍ତେ ନର୍କବାସୀ ଅଟନ୍ତି। ଏବେ ତୁମେ ସଙ୍ଗମ ଯୁଗୀ ଅଟ। ପୂର୍ବରୁ ତୁମେ ମଧ୍ୟ କଳିଯୁଗୀ ନର୍କବାସୀ ଥିଲ, ଏବେ ତୁମେ ସ୍ୱର୍ଗବାସୀ ହେଉଛ। ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରୁଛ, କିନ୍ତୁ ସେହିଭଳି ସାହସ ସଂଗଠନର ଆବଶ୍ୟକତା ରହିଛି। ଭ୍ରମଣ କରିବାକୁ ଯିବା ସମୟରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ଏହି ଚିତ୍ର ନେଇଯିବାକୁ ହେବ। ଏହା ବହୁତ ଭଲ। ଏଥିରେ ଲେଖିଦିଅ ଯେ ତ୍ରିମୂର୍ତ୍ତି ଶିବ ବାବାଙ୍କ ଶ୍ରୀମତ ଆଧାରରେ ଆଦି ସନାତନ ଦେବୀ ଦେବତା ଧର୍ମ ସୁଖ ଶାନ୍ତିର ରାଜ୍ୟ ସ୍ଥାପନ ହେଉଛି। ଏହିପରି ଭାବେ ବଡ଼ ବଡ଼ ଅକ୍ଷରରେ ବଡ଼ ବଡ଼ ଚିତ୍ର ହେଉ। ଛୋଟ ପିଲାମାନେ ଛୋଟ ଚିତ୍ର ପସନ୍ଦ କରିଥାନ୍ତି। ଆରେ ଚିତ୍ର ତ ଯେତେ ବଡ଼ ହେବ ସେତେ ଭଲ। ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ତ ବହୁତ ଭଲ। ଏଥିରେ କେବଳ ଲେଖିଦିଅ ଯେ ଜଣେ ହିଁ ସତ୍ୟ।
ତ୍ରିମୂର୍ତ୍ତି ଶିବ ବାବା, ସତ୍ୟ ତ୍ରିମୂର୍ତ୍ତି ଶିବ ଶିକ୍ଷକ, ସତ୍ୟ ତ୍ରିମୂର୍ତ୍ତି ଶିବ ଗୁରୁ ଅଟନ୍ତି। ଯଦି ତ୍ରିମୂର୍ତ୍ତି ଅକ୍ଷର ଲେଖିବ ନାହିଁ, ତେବେ ବୁଝିବେ ଯେ ପରମାତ୍ମା ତ ନିରାକାର ଅଟନ୍ତି, ସେ ଟିଚର କିପରି ହୋଇପାରିବେ? ଜ୍ଞାନ ତ ନାହିଁ ନା। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଟିଣ ସିଟ୍ ଉପରେ ତିଆରି କରି ପ୍ରତ୍ୟେକ ଜାଗାରେ ଲଗାଇବା ଉଚିତ। ସେଥିରେ ଲେଖାଥିବା ଦରକାର ଯେ ଏହାର ସ୍ଥାପନା ହେଉଛି। ବାବା ଆସିଛନ୍ତି ବ୍ରହ୍ମାଙ୍କ ଦ୍ୱାରା ଗୋଟିଏ ଧର୍ମର ସ୍ଥାପନା କରି ବାକି ସବୁ ଧର୍ମର ବିନାଶ କରିବା ପାଇଁ। ଏହା ପିଲାମାନଙ୍କର ସର୍ବଦା ନିଶା ରହିବା ଦରକାର। ଛୋଟ ଛୋଟ କଥାରେ ଜଣଙ୍କର ମତ ଆଉ ଜଣଙ୍କର ମତ ସହିତ ନ ମିଶିବା ଯୋଗୁଁ ଶୀଘ୍ର ବିଗିଡ଼ି ଯାଇଥାନ୍ତି। ଏପରି ତ ହୋଇଥାଏ, କିଏ କେଉଁ ଆଡ଼କୁ ଆଉ କିଏ କେଉଁ ଆଡ଼କୁ, ପୁଣି ସଂଖ୍ୟାଗରିଷ୍ଠତାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏଥିରେ ବିରକ୍ତି ବା ନାରାଜ ହେବାର କିଛି କଥା ନାହିଁ। ପିଲାମାନେ ରୁଷି ଯାଆନ୍ତି, କୁହନ୍ତି ଆମ କଥା ମାନିଲେ ନାହିଁ। ଆରେ ଏଥିରେ ରୁଷିବାର କ'ଣ ଅଛି? ବାବା ତ ସମସ୍ତଙ୍କୁ ଖୁସି କରିଥାନ୍ତେ। ମାୟାର ବଶବର୍ତ୍ତୀ ହୋଇ ସମସ୍ତେ ରୁଷୁଛନ୍ତି, ସମସ୍ତେ ବାବାଙ୍କ ଉପରେ ରାଗୁଛନ୍ତି। ରୁଷିବେ ବା କ'ଣ? ବାବାଙ୍କୁ ଜାଣନ୍ତି ହିଁ ନାହିଁ। ଯେଉଁ ପିତା ସ୍ୱର୍ଗର ରାଜତ୍ୱ ଦେଉଛନ୍ତି ତାଙ୍କୁ ଜାଣନ୍ତି ହିଁ ନାହିଁ। ବାବା କହୁଛନ୍ତି ମୁଁ ତୁମର ଉପକାର କରୁଛି, ତୁମେ ପୁଣି ମୋର ଅପକାର କରୁଛ। ଭାରତର ଅବସ୍ଥା ଦେଖ କ'ଣ ହୋଇଯାଇଛି। ତୁମମାନଙ୍କ ମଧ୍ୟରେ ବହୁତ କମ୍ ଅଛନ୍ତି ଯେଉଁମାନଙ୍କର ନିଶା ରହିଥାଏ। ଏହା ନାରାୟଣୀ ନିଶା ଅଟେ। ଏତିକି କ'ଣ ଭାବିବା ଆବଶ୍ୟକ କି ଆମେ ତ ରାମ ସୀତା ହେବୁ? ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଲା ନରରୁ ନାରାୟଣ ହେବା, ତୁମେ ପୁଣି ରାମ ସୀତା ହେବାର ଖୁସି ହୋଇ ଯାଉଛ। ତୁମର ଲକ୍ଷ୍ୟ ହେଲା ନରରୁ ନାରାୟଣ ହେବା, ତୁମେ ପୁଣି ରାମ ସୀତା ହେବାରେ ଖୁସି ହୋଇଯାଉଛ। ସାହସ ଦେଖାଇବାର ଅଛି ନା। ପୁରୁଣା ଦୁନିଆରେ ବିଲକୁଲ ମନ ଲଗାଇବା ଉଚିତ ନୁହେଁ। ଯଦି କାହା ସହିତ ମନ ଲଗାଇଲ ତେବେ ମଲ, ଜନ୍ମ ଜନ୍ମାନ୍ତର ପାଇଁ ଘାଟା ହୋଇଯିବ। ବାବାଙ୍କ ଠାରୁ ତ ସ୍ୱର୍ଗର ସୁଖ ମିଳୁଛି, ତେବେ ଆମେ ନର୍କରେ କାହିଁକି ପଡ଼ିବୁ? ବାବା କହୁଛନ୍ତି ତୁମେ ଯେତେବେଳେ ସ୍ୱର୍ଗରେ ଥିଲ ସେତେବେଳେ ଆଉ କୌଣସି ଧର୍ମ ନଥିଲା। ଏବେ ଡ୍ରାମାନୁସାରେ ତୁମର ଧର୍ମ ହିଁ ନାହିଁ। କେହି ବି ନିଜକୁ ଦେବତା ଧର୍ମର ଭାବୁନାହାନ୍ତି। ମନୁଷ୍ୟ ହୋଇ ଯଦି ନିଜ ଧର୍ମକୁ ନ ଜାଣିଲେ ତେବେ କ'ଣ କୁହାଯିବ? ହିନ୍ଦୁ କୌଣସି ଧର୍ମ ନୁହେଁ। କିଏ ସ୍ଥାପନା କରିଛନ୍ତି ଏହା ମଧ୍ୟ ଜାଣିନାହାନ୍ତି। ତୁମ ପିଲାମାନଙ୍କୁ କେତେ ବୁଝାଯାଉଛି। ବାବା କହୁଛନ୍ତି ମୁଁ କାଳର କାଳ ଏବେ ଆସିଛି ସମସ୍ତଙ୍କୁ ଘରକୁ ଫେରାଇ ନେବା ପାଇଁ। ବାକି ଯିଏ ଭଲ ଭାବରେ ପାଠ ପଢ଼ିବେ ସେ ବିଶ୍ୱର ମାଲିକ ହେବେ। ଏବେ ଘରକୁ ଚାଲ, ଏଠାରେ ରହିବା ଯୋଗ୍ୟ ସ୍ଥାନ ନାହିଁ। ଆସୁରୀ ମତରେ ଚାଲି ବହୁତ ଆବର୍ଜନା କରିଦେଇଛନ୍ତି। ବାବା ତ ଏହିପରି କହିବେ ନା, ତୁମେ ଭାରତବାସୀ ଯିଏକି ବିଶ୍ୱର ମାଲିକ ଥିଲ, ଏବେ କେତେ ଧକ୍କା ଖାଉଛ, ଲଜ୍ଜା ଆସୁନାହିଁ? ତୁମମାନଙ୍କ ମଧ୍ୟରେ କେହି କେହି ଅଛନ୍ତି ଯିଏ ଭଲ ଭାବରେ ବୁଝୁଛନ୍ତି। ଡ୍ରାମାନୁସାରେ କ୍ରମାନୁସାରେ ତ ରହୁଛନ୍ତି ନା। ବହୁତ ସନ୍ତାନ ତ ନିଦରେ ଶୋଇଯାଉଛନ୍ତି, ସେମାନଙ୍କର ଖୁସିର ପାରଦ ଚଢ଼ୁନାହିଁ। ବାବା ଆମକୁ ପୁଣି ଥରେ ରାଜଧାନୀ ଦେଉଛନ୍ତି। ବାବା କହୁଛନ୍ତି ଏହି ସାଧୁମାନଙ୍କର ମଧ୍ୟ ମୁଁ ଉଦ୍ଧାର କରିଥାଏ, ଏହି ସାଧୁମାନଙ୍କର ମଧ୍ୟ ମୁଁ ଉଦ୍ଧାର କରିଥାଏ। ସେମାନେ ନା ନିଜକୁ ନା ଅନ୍ୟମାନଙ୍କୁ ମୁକ୍ତି ଦେଇପାରିବେ। ସତ୍ୟଗୁରୁ ତ ଏକମାତ୍ର ସଦ୍ଗୁରୁ ଅଟନ୍ତି, ଯିଏ ସଙ୍ଗମ ଯୁଗରେ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ବାବା କହୁଛନ୍ତି ଯେ ମୁଁ ପ୍ରତି କଳ୍ପର ସଙ୍ଗମ ଯୁଗରେ ଆସିଥାଏ, ଯେତେବେଳେ କି ମୋତେ ସମଗ୍ର ବିଶ୍ୱକୁ ପବିତ୍ର କରିବାକୁ ପଡ଼ିଥାଏ। ମନୁଷ୍ୟ ଭାବିଥାନ୍ତି ଯେ ବାବା ସର୍ବଶକ୍ତିମାନ ଅଟନ୍ତି, ସେ କ'ଣ ନ କରିପାରିବେ। ଆରେ ମୋତେ ଡାକ୍ତର କି ଆମ ପତିତ ଆତ୍ମା, ଆରେ ମୋତେ ଡାକୁଛ କି ଆମ ପତିତ ଆତ୍ମାମାନଙ୍କୁ ଆସି ପବିତ୍ର କର, ତେଣୁ ମୁଁ ଆସି ପବିତ୍ର କରୁଛି, ବାକି ଆଉ କ'ଣ କରିବି? ବାକି ତ ରିଦ୍ଧି ସିଦ୍ଧି କରୁଥିବା ଲୋକ ବହୁତ ଅଛନ୍ତି। ମୋର କାମ ହେଲା ନର୍କକୁ ସ୍ୱର୍ଗରେ ପରିଣତ କରିବା। ତାହା ତ ପ୍ରତି 5000 ବର୍ଷ ପରେ ହୋଇଥାଏ, ଏହା ତୁମେ ହିଁ ଜାଣିଛ। ଆଦି ସନାତନ ହେଉଛି ଦେବୀ ଦେବତା ଧର୍ମ, ବାକି ସବୁ ତାପରେ ଆସିଛି। ଅରବିନ୍ଦ ଘୋଷ ତ ଏବେ ଆସିଛନ୍ତି, ତଥାପି ଦେଖ ତାଙ୍କର କେତେ ଆଶ୍ରମ ହୋଇଯାଇଛି। ସେଠାରେ ନିର୍ବିକାରୀ ହେବାର କୌଣସି କଥା ନାହିଁ। ସେମାନେ ତ ବୁଝିଥାନ୍ତି ଯେ ଘର ଗୃହସ୍ଥରେ ରହି ପବିତ୍ର କେହି ରହିପାରିବେ ନାହିଁ। ବାବା କହୁଛନ୍ତି ଯେ ସାଂସାରିକ କାର୍ଯ୍ୟ ବ୍ୟବହାରରେ ରହି କେବଳ ଗୋଟିଏ ଜନ୍ମ ପବିତ୍ର ରୁହ। ତୁମେ ଜନ୍ମ ଜନ୍ମାନ୍ତର ତ ପତିତ ହୋଇ ଆସିଛ, ଏବେ ମୁଁ ଆସିଛି ତୁମକୁ ପବିତ୍ର କରିବା ପାଇଁ। ତେଣୁ ଏହି ଅନ୍ତିମ ଜନ୍ମ ପବିତ୍ର ହୁଅ। ସତ୍ୟଯୁଗ ତ୍ରେତାରେ ତ ବିକାର ନଥାଏ। ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଏବଂ ସିଡ଼ିର ଚିତ୍ର ବହୁତ ସୁନ୍ଦର ଅଟେ। ଏଥିରେ ଲେଖା ହୋଇଛି ଯେ ସତ୍ୟଯୁଗରେ ଗୋଟିଏ ଧର୍ମ ଗୋଟିଏ ରାଜ୍ୟ ଥିଲା। ଏହାକୁ ବୁଝାଇବା ପାଇଁ ବହୁତ ଯୁକ୍ତି ଦରକାର। ବୁଢ଼ୀ ମାତାମାନଙ୍କୁ ମଧ୍ୟ ଶିଖାଇ ପ୍ରସ୍ତୁତ କରିବା ଦରକାର, ଯେଉଁମାନେ ପ୍ରଦର୍ଶନୀରେ କିଛି ବୁଝାଇ ପାରିବେ। କାହାକୁ ବି ଏଇ ଚିତ୍ର ଆଦି ଦେଖାଇ କୁହ, ପୂର୍ବରୁ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା ନା, ବର୍ତ୍ତମାନ ତ ନାହିଁ। ବାବା କହୁଛନ୍ତି ଯେ ଏବେ ତୁମେ ମୋତେ ମନେ ପକାଅ, ତେବେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଚାଲିଯିବ। ଏବେ ପବିତ୍ର ଦୁନିଆ ସ୍ଥାପନ ହେଉଛି। ଏସବୁ ବୁଝାଇବା କେତେ ସହଜ ଅଟେ। ବୁଢ଼ୀ ମାତାମାନେ ବସି ପ୍ରଦର୍ଶନୀ ବୁଝାଇଲେ କେତେ ନାମ ବିଖ୍ୟାତ ହୋଇଯିବ। କୃଷ୍ଣଙ୍କର ଚିତ୍ରରେ ମଧ୍ୟ ଲେଖା ବହୁତ ସୁନ୍ଦର ଭାବେ ରହିଛି। କହିବା ଦରକାର ଯେ ଏହି ଲେଖାକୁ ନିଶ୍ଚିତ ପଢ଼। ଏହାକୁ ପଢ଼ିବା ଦ୍ୱାରା ହିଁ ତୁମକୁ ନାରାୟଣୀ ନିଶା ଅଥବା ବିଶ୍ୱର ମାଲିକ ପଣିଆର ନିଶା ଚଢ଼ିବ। ବାବା କହୁଛନ୍ତି, ମୁଁ ତୁମକୁ ଏପରି ଲକ୍ଷ୍ମୀ ନାରାୟଣ କରୁଛି, ତେଣୁ ତୁମକୁ ମଧ୍ୟ ଅନ୍ୟମାନଙ୍କ ପ୍ରତି ଦୟାଳୁ ହେବା ଦରକାର। ତେବେ ନିଜ ଉପରେ କଲ୍ୟାଣ ସେତେବେଳେ କରିପାରିବ ଯେତେବେଳେ ଅନ୍ୟ ଉପରେ କଲ୍ୟାଣ କରିବ। ବୁଢ଼ୀମାନଙ୍କୁ ଏଭଳି ଶିକ୍ଷା ଦେଇ ଏଭଳି ଯୋଗ୍ୟ କର, ଯାହାକି ପ୍ରଦର୍ଶନୀ ସେବା ପାଇଁ ଯଦି ବାବା କହିବେ ଯେ 8-10 ଜଣ ବୁଢ଼ୀ ମାତାଙ୍କୁ ପଠାଇ ଦିଅ, ତେବେ ସେମାନେ ଶୀଘ୍ର ଆସିଯିବେ। ଯିଏ କରିବ ସିଏ ପାଇବ। ସମ୍ମୁଖରେ ଲକ୍ଷ୍ୟ ଉଦ୍ଦେଶ୍ୟକୁ ଦେଖି ଖୁସି ଲାଗିଥାଏ, ମୁଁ ଏହି ଶରୀର ଛାଡ଼ି ଯାଇ ବିଶ୍ୱର ମାଲିକ ହେବି। ତେଣୁ ଯେତେ ସ୍ମୃତିରେ ରହିବ ସେତେ ପାପ କଟିବ। ଦେଖ, ଲଫାପା ଉପରେ ଛପା ହୋଇଛି, ଏହି ଧର୍ମ ଏକ ଦୈବୀ, ଏକ ଧର୍ମ, ଏକ ଦୈବୀ ରାଜଧାନୀ, ଏକ ଭାଷା, ତାହାର ଜଲ୍ଦି ସ୍ଥାପନା ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟରେ ବାବା କହିଲେ, କେବେ ବି ପରସ୍ପର ମଧ୍ୟରେ କିମ୍ବା ବାବାଙ୍କ ଉପରେ ରୁଷିବାର ନାହିଁ। ବାବା ଆମକୁ ଖୁସି କରିବା ପାଇଁ ଆସିଛନ୍ତି, ତେଣୁ କେବେ ବି ନାରାଜ ହେବାର ନାହିଁ। ବାବାଙ୍କ ସହିତ ମତଭେଦ ହେବା ଉଚିତ ନୁହେଁ। ବାବାଙ୍କ ସହିତ ମତଭେଦ ହେବା ଉଚିତ ନୁହେଁ। ଦ୍ୱିତୀୟ ପଏଣ୍ଟରେ ବାବା କହିଲେ, ପୁରୁଣା ଦୁନିଆ ସହିତ, ପୁରୁଣା ଦେହ ସହିତ ମନ ଲଗାଇବାର ନାହିଁ। ସତ୍ୟ ପିତା, ସତ୍ୟ ଶିକ୍ଷକ ଏବଂ ସଦ୍ଗୁରୁଙ୍କ ସହିତ ସର୍ବଦା ସଚ୍ଚୋଟ ହୋଇ ରହିବାକୁ ହେବ। ସର୍ବଦା ଏକମାତ୍ର ବାବାଙ୍କର ଶ୍ରୀମତ ଆଧାରରେ ଚାଲି ଦେହି ଅଭିମାନୀ ହେବାକୁ ପଡ଼ିବ। ବରଦାନରେ ବାବା କହିଲେ, ନିଜର ତପସ୍ୱୀ ସ୍ୱରୂପ ଦ୍ୱାରା ସମସ୍ତଙ୍କୁ ପ୍ରାପ୍ତି ଗୁଡ଼ିକର ଅନୁଭୂତି କରାଉଥିବା ମାଷ୍ଟର ବିଧାତା ଭବ। ଯେପରି ସୂର୍ଯ୍ୟ ସାରା ବିଶ୍ୱକୁ ଆଲୋକ ପ୍ରଦାନ କରିବା ସହିତ ଆହୁରି ଅନେକ ପ୍ରକାରର ପ୍ରାପ୍ତିର ଅନୁଭୂତି କରାଉଛି, ସେହିପରି ତୁମେ ତପସ୍ୱୀ ଆତ୍ମାମାନେ ନିଜର ତପସ୍ୱୀ ସ୍ୱରୂପ ଦ୍ୱାରା ସମସ୍ତଙ୍କୁ ପ୍ରାପ୍ତି କିରଣର ଅନୁଭୂତି କରାଅ। ନିଜର ତପସ୍ୱୀ ସ୍ୱରୂପ ଦ୍ୱାରା ସମସ୍ତଙ୍କୁ ପ୍ରାପ୍ତିର କିରଣର ଅନୁଭୂତି କରାଅ। ସେଥିପାଇଁ ପ୍ରଥମେ ନିଜର ଜମାର ଖାତାକୁ ବଢ଼ାଅ। ତାପରେ ଜମା କରିଥିବା ସମ୍ପତ୍ତି ଗୁଡ଼ିକୁ ମାଷ୍ଟର ବିଧାତା ହୋଇ ଦେଇ ଚାଲ। ତପସ୍ୱୀ ମୂରତର ଅର୍ଥ ହେଲା ତପସ୍ୟା ଦ୍ୱାରା ଶାନ୍ତିର ଶକ୍ତିର କିରଣ ଚାରିଆଡ଼େ ବିଚ୍ଛୁରିତ ହେବାର ଅନୁଭବ ହେଉଥିବ। ସ୍ଲୋଗାନରେ ବାବା କହିଲେ, ନିଜେ ନିର୍ମାଣଚିତ୍ତ ହୋଇ ସମସ୍ତଙ୍କୁ ସମ୍ମାନ ଦେଇ ଚାଲ, ଏହା ହିଁ ହେଉଛି ସଚ୍ଚା ପରୋପକାର। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଅବ୍ୟକ୍ତ ଇସାରା, ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳାରୂପ କର। ଏବେ ସମସ୍ତେ ତୁମକୁ ଭଲ ଭଲ କରୁଛନ୍ତି, କିନ୍ତୁ ଆମକୁ ମଧ୍ୟ ଭଲ ହେବାକୁ ପଡ଼ିବ, ଏଭଳି ପ୍ରେରଣା ସେମାନଙ୍କୁ ମିଳୁନାହିଁ। ଏବେ ସମସ୍ତେ ତୁମକୁ ଭଲ ଭଲ କରୁଛନ୍ତି, କିନ୍ତୁ ଆମକୁ ମଧ୍ୟ ଭଲ ହେବାକୁ ପଡ଼ିବ, ଏଭଳି ପ୍ରେରଣା ସେମାନଙ୍କୁ ମିଳୁନାହିଁ। ତେବେ ଏହାର ଏକମାତ୍ର ବିଧି ହେଲା ସଂଗଠିତ ରୂପରେ ଜ୍ୱାଳା ସ୍ୱରୂପ ହୁଅ। ପ୍ରତ୍ୟେକ ଗୋଟିଏ ଗୋଟିଏ ଲାଇଟ୍ ହାଉସ୍ ହୋଇଯାଅ। ସେବାଧାରୀ ଅଟ, ସ୍ନେହୀ ଅଟ, ଏକ ବଳ ଏକ ଭରସାବାଲା ଅଟ, ଏହା ତ ସବୁ ଠିକ୍ ଅଛି, କିନ୍ତୁ ମାଷ୍ଟର ସର୍ବଶକ୍ତିବାନର ସ୍ଥିତି ବିଶ୍ୱ ସମ୍ମୁଖରେ ପ୍ରତ୍ୟକ୍ଷ ହୋଇଯାଉ, ତାହା ହେଲେ ସମସ୍ତେ ପତଙ୍ଗ ଭଳି ତୁମ ଚାରିପାଖରେ ଘୁରି ବୁଲିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।